ତେଲକୋଇ ରେଞ୍ଜ ଅଧୀନ ଦୋବଲାପାଳ ପଞ୍ଚାୟତ ବାଂଶପାଳ ଜୁଆଙ୍ଗ ସାହିରେ ହାତୀପଲଙ୍କ ଉପଦ୍ରବ। ଘରଦ୍ୱାର ଭାଙ୍ଗିବା ସହିତ ଜଣେ ଲୋକର ଜୀବନ ନେଇଛନ୍ତି ହାତୀପଲ। ଗତକାଲି ବିଳମ୍ବିତ ରାତିରେ ଗାଁ ଭିତରେ ପଶି ତିନି ଜଣ ଲୋକଙ୍କ ଘର ଭାଙ୍ଗି ଧାନ ଚାଉଳ ଖାଇଯାଇଥିଲେ। ଆଜି ସକାଳୁ ମକରୁ ନାୟକ ଶୌଚ ପାଇଁ ଯାଇ ଘରକୁ ଫେରୁଥିବା ବେଳେ ଘର ନିକଟରେ ତିନିଟିକିଆ ହାତୀପଲ ତାଙ୍କୁ ଘେରିଯାଇ ଆକ୍ରମଣ କରିଥିଲେ ଏବଂ ତାଙ୍କୁ ଫୁଟବଲ ଖେଳିବା ଭଳି ଗଡ଼ାଇ ଗଡ଼ାଇ ମାରିଥିଲେ। ସେପଟେ ଅଙ୍ଗନବାଡ଼ି ଘରର ଝରକା ଭାଙ୍ଗି ପିଲାଙ୍କ ପାଇଁ ଥିବା ଛତୁଆ ଗୁଣ୍ଡକୁ ମଧ୍ୟ ଖାଇଯାଇଥିଲେ ହାତୀପଲ। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଏ ଖବର।